Hello friends, welcome to our channel Utkal Study +3। ଆଜି ଆମେ ପଢ଼ିବା +3 third semester course 7 ଏଜୁକେସନ୍ରେ ରହିଥିବା ଆମେ ହିଷ୍ଟୋଗ୍ରାମ ବା ଆମେ ଯାହାକୁ ଓଡ଼ିଆରେ କହୁଛୁ ପୌନଃପୁନ୍ୟ ଆୟତଚିତ୍ର, ତା ବିଷୟରେ ପଢ଼ିବା। ତ ଆମେ ଏହି ହିଷ୍ଟୋଗ୍ରାମ ବିଷୟରେ ପଢ଼ିବା ପୂର୍ବରୁ ଜାଣିନେବା କି ହିଷ୍ଟୋଗ୍ରାମ ମାନେ କ'ଣ। ହିଷ୍ଟୋଗ୍ରାମ କ'ଣ ନା ଏହା ହେଉଛି ଗୋଟିଏ ଲେଖଚିତ୍ର, ଯେଉଁଥିରେ ସଂଭାଗର ପୌନଃପୁନ୍ୟ ଗୁଡ଼ିକୁ ଦଣ୍ଡ ବା ବାର ଦ୍ୱାରା ପ୍ରକାଶିତ କରାଯାଇଥାଏ। ଏହା କ'ଣ ନା ଆମେ ଯେତେବେଳେ ଗୋଟିଏ ହିଷ୍ଟୋଗ୍ରାମଟେ ମାନେ ବନାଉଛୁ, ହିଷ୍ଟୋଗ୍ରାମ ବନେଇବା ପୂର୍ବରୁ ଆମେ ତାହାକୁ କ'ଣ କରୁଛୁ ନା ଏଇ ହିଷ୍ଟୋଗ୍ରାମକୁ ଗୋଟେ ବାର ଦ୍ୱାରା ଏଇଭଳି ଭାବରେ ଥାଏ, ଦେଖ ବାର ଥାଏ, ଏ ବାର ଦ୍ୱାରା ଆମେ ପ୍ରକାଶିତ କରିଥାଉ। କାହାକୁ ନା ହିଷ୍ଟୋଗ୍ରାମକୁ, ବୁଝିପାରିଲ? ତ ଏଠାରେ କ'ଣ କହିଲା ନା ଏହି ଲେଖଚିତ୍ର ପାଖକୁ ପାଖ ରହିଥିବା କେତେକ ଦଣ୍ଡ ଗୁଡ଼ିକର ସମାହାରକୁ ପରି ଜଣାପଡ଼େ। ଏଠାରେ କ'ଣ ନା ଲେଖଚିତ୍ର ଯେଉଁ ଅଛି, ତା ପାଖ ପାଖରେ କ'ଣ କ'ଣ ରହିଛି, କେତୋଟି ବାର ରହିଛି, ତାର ସମାଷ୍ଟି ଯେତେ ବି ତାର ସମଷ୍ଟି ଥିବ, ତାର ସବୁ ଜଣାପଡ଼ିଥାଏ ଏହି ଆମର ପୌନଃପୁନ୍ୟ ଆୟତଚିତ୍ର ଦ୍ୱାରା। ଏହାକୁ ଅନେକ ଦଣ୍ଡଚିତ୍ର ବା ସ୍ତମ୍ଭ ଚିତ୍ର ବା ବାର ଚିତ୍ର ବୋଲି କହିଥାନ୍ତି, ଯେଉଁଟା କହିଲେ ମଧ୍ୟ ଚଲିବ। ତ ଆମେ ଗୋଟିଏ ହିଷ୍ଟୋଗ୍ରାମ ଗୋଟେ ତିଆରି କରିବା ପାଇଁ ଆମକୁ କେତେ ସୋପାନ ଦେବାକୁ ପଡ଼ିଥାଏ, କେତେଟି ଷ୍ଟେପ୍କୁ ନଜର ରଖିବାକୁ ପଡ଼ିଥାଏ। ତ ପ୍ରଥମ ଷ୍ଟେପ୍ କ'ଣ ନା ପ୍ରଥମେ ଗୋଟିଏ ସମାନ୍ତରାଳ ରେଖା ଏବଂ ଅନ୍ୟ ଗୋଟିଏ ଲମ୍ବାକାର ରେଖା ଅଙ୍କନ କରାଯିବ, ଯାହାକି ଓ ଏକ୍ସ ଏବଂ ଓ ୱାଇ ଅକ୍ଷ ଭାବେ ଗ୍ରହଣ କରାଯିବ। ଏଠାରେ ତୁମକୁ କାଟିକି ଦେଖାଇ ଦେଉଛି, ଏଭଳି ଭାବେ ଥିବ। ଏଠାରେ କ'ଣ ହେବ ନା ଯେ ମଝିରେ ଆମେ ଓ ନେଇଯିବା, ଉପରେ ୱାଇ ନେଇଯିବା, ଏଠାରେ ଏକ୍ସ ନେଇଯିବା। ତ ଏଇଟା କ'ଣ ହେଲା ନା ଓ ଏକ୍ସ ଏକ୍ସିସ୍, ମାନେ ଓ ଏକ୍ସ ଅକ୍ଷ ଓ ଏଇଟା ଓ ୱାଇ ଅକ୍ଷ, ବୁଝିପାରିଲ? ତ ଏଇଟା କ'ଣ ହେଲା ନା କହିଛି କି ଗୋଟେ ସମାନ୍ତର ରେଖା, ଏଇଟା ହେଲା ତଳଟା ସମାନ୍ତର ରେଖା, ଉପରେ ଗୋଟେ ହେଲା କ'ଣ ନା ଲମ୍ବାକାର ରେଖା। ଏଠାରେ କ'ଣ କହିଛି ନା ଏ କହିଛି କି ଓ ଗୋଟେ ଲମ୍ବାକାର ଗୋଟେ ସମାନ୍ତରାଳ ରେଖା ଥିବ। ତ ଏଠାରେ ଗୋଟେ ଓ ଏକ୍ସ ଏକ୍ସିସ୍ ଥିବ, ଗୋଟେ ଓ ୱାଇ ଏକ୍ସିସ୍ ଥିବ। ତ ତାପରେ ନେକ୍ସଟ କ'ଣ କହିଛି ସେକେଣ୍ଡରେ ଦେଖିବା। ଆୟତଚିତ୍ର କ୍ଷେତ୍ରରେ ସଂଭାଗର ପୌନଃପୁନ୍ୟ ଏବଂ ବାସ୍ତବ ସୀମା ଗୁଡ଼ିକ ସୂଚିତ ସୀମାଦ୍ୱୟ ସୂଚିତ ହୋଇଥାଏ, ଯାହାକି ପୌନଃପୁନ୍ୟ ବହୁଭୁଜ କ୍ଷେତ୍ରରେ ପ୍ରଯୁଜ୍ୟ ହୋଇନଥାଏ। ମାନେ ଏଟାକୁ ଯଦି ଆମେ ଅନ୍ୟ ପ୍ରକାର କହିବାକୁ ଯିବା, ତାହେଲେ ସଂଭାଗର ସୀମାଦ୍ୱୟ ଆୟତଚିତ୍ରର ସମାନ୍ତରାଳ ରେଖାରେ ସ୍ଥାନିତ ହେବା ବେଳେ ଏହାର ପୌନଃପୁନ୍ୟ ଗୁଡ଼ିକ ଲମ୍ବାକାର ରେଖାରେ ସ୍ଥାନିତ ହେବା ଆବଶ୍ୟକ। ମାନେ ଏଠାରେ କ'ଣ, ଏଠାରେ ଯେପରି ଥିଲା କି ଏଇଟା ହେଉଛି ସମାନ୍ତରାଳ ରେଖା। ତ ଏଇ ସମାନ୍ତରାଳ ରେଖାରେ କ'ଣ ହେବ, ତୁମକୁ ଦେଖେଇ ଦେଉଛି। ଏଠାରେ ସମାନ୍ତରାଳ ରେଖାରେ ଆମେ ସବୁବେଳେ କ'ଣ ନେବା? ସମାନ୍ତରାଳ ରେଖାରେ ସବୁବେଳେ ଆମର ଯେତେ ବି କ୍ଲାସ୍ ଇଣ୍ଟରଭାଲ୍ ଥିବା ତାହାକୁ ନେବା ଓ ଏଇ ଲମ୍ବାକାରରେ ଯେଉଁ ଅଛି, ଏ ଲମ୍ବାକାରରେ କ'ଣ କରିବା ନା ଆମେ ଫ୍ରିକ୍ୱେନ୍ସି ଯେତେ ବି ଆମର ବାରମ୍ବାରତା ବା ପୌନଃପୁନ୍ୟ ଅଛି, ତାହାକୁ ଆମେ ଏହି ଲମ୍ବାକାର ରେଖାରେ ନେଇକି ଆମେ ଗୋଟେ କ'ଣ କରିବା ନା ଗୋଟେ ହିଷ୍ଟୋଗ୍ରାମଟେ ତିଆରି କରିବା। ତ ଆମେ ଦେଖିନେବା କ'ଣ କ'ଣ କିପରି କରନ୍ତି। ତ ଏଠାରେ ଗୋଟେ ପ୍ରଶ୍ନ ଦେଇଛି, ଦେଖ, ଏଠାରେ ଦେଇଛି କି ଉଦାହରଣ ସ୍ୱରୂପ ନିମ୍ନଲିଖିତ ତଥ୍ୟାବଳୀରେ ଗୋଟେ ଆୟତଚିତ୍ର ଅଙ୍କନ କର ବୋଲି ଦେଇଛି, ମାନେ ଆମର ଏହି ହିଷ୍ଟୋଗ୍ରାମ ତିଆରି କର ବୋଲି କହିଛି। ତ ଏଠାରେ ପ୍ରଥମେ କ'ଣ ଅଛି ନା କ୍ଲାସ୍ ଇଣ୍ଟରଭାଲ୍, ନା କ୍ଲାସ୍ ଇଣ୍ଟରଭାଲ୍ ତ ଆଗରୁ ଦେଇ ଦେଇଥିବ ଓ ଆମର ଫ୍ରିକ୍ୱେନ୍ସି ମଧ୍ୟ ଆଗରୁ ଦେଇ ଦେଇଥିବ। ଓ ଆମକୁ କ'ଣ କରିବାର ଅଛି ନା ଆମକୁ ହିଷ୍ଟୋଗ୍ରାମ ବାହାର କରିବାର ଅଛି, ନା ହିଷ୍ଟୋଗ୍ରାମ ଚିତ୍ର ତିଆରି କରିବାର ଅଛି। ତ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଆମେ ଦେଖ, ଏଠାରୁ ଆମେ ସଂଭାଗର କ୍ଲାସ୍ ଇଣ୍ଟରଭାଲ୍, ଆମେ ଏକ୍ଜାକ୍ଟ କ୍ଲାସ୍ ଇଣ୍ଟରଭାଲ୍ ଦେଖିବା। ତ ଏଠାରେ ଯେଟାରେ ଦେଇଛି ଦେଖ, କ୍ଲାସ୍ ଇଣ୍ଟରଭାଲ୍ ଅଛି ଆମର 10ରୁ 14, 15ରୁ 19, 20ରୁ 24, 25ରୁ 29, 30ରୁ 34, 35ରୁ 39 ଓ 40ରୁ 44 ଦେଇଛି। ତ ଆମେ ଏହି କ୍ଲାସ୍ ଇଣ୍ଟରଭାଲ୍ର, ଏ ଯେଉଁ କ୍ଲାସ୍ ଇଣ୍ଟରଭାଲ୍ ବା ସଂଭାଗ ଅଛି, ତାର ଏକ୍ଜାକ୍ଟ କ୍ଲାସ୍ ଇଣ୍ଟରଭାଲ୍ କେତେ କେତେ ଆମେ ତାକୁ ବାହାର କରିବା। ତ ଏଟାକୁ ବାହାର କରିବାକୁ କ'ଣ ପଡ଼ିବ ନା ଆମେ କିପରି ବାହାର କରିବା ଏକ୍ଜାକ୍ଟଟା? ଏଠାରେ ଦେଖ, ଯେହେତୁ 10 ଅଛି, ତ ଆମେ କ'ଣ କରିବା? 10କୁ 9.5, 9.5 କରିବା। ଏଠାରେ ଯେଉଁ 14 ଅଛି, ଏଇଟା 14.5 କରିବା। ତ ଏଇଟା ହେଉଛି କ'ଣ ନା 10 ଓ 14ର ଏକ୍ଜାକ୍ଟ ସଂଭାଗ ବିସ୍ତାର ବା କ୍ଲାସ୍ ଇଣ୍ଟରଭାଲ୍ କେତେ ନା ନଅ ପଏଣ୍ଟ ମାନେ ଫାଇଭରୁ, ସରି, ଏଇଟା 50 ହେଇଛି, 9.5ରୁ 14.5। ଠିକ୍ ସେପରି ଯିବ, 15ରୁ 19 ଅଛି ନା, 15ରୁ 19, ତ 15ରୁ 19ର ଆମର ଏକ୍ଜାକ୍ଟ କ୍ଲାସ୍ ଇଣ୍ଟରଭାଲ୍ଟା କେତେ ହେଇଯିବ ନା 14.5ରୁ 19.5, ବୁଝିପାରିଲ? ତ ଏଭଳି ଭାବରେ ତଲେ ଦେଇଛି ଦେଖ, ଏଟା ଦେଇଛି ଦେଖ, 9.5ରୁ 14.5, 14.5ରୁ 19.5, 19.5ରୁ 24.5 ଏଭଳି ଭାବରେ ଦେଇଛି। ତ ଆମେ ତାହାକୁ କ'ଣ କରିବା ନା ପ୍ରଥମେ ଫ୍ରିକ୍ୱେନ୍ସି ଆଉ କ୍ଲାସ୍ ଇଣ୍ଟରଭାଲ୍ ଦେଇଥିବ। ତ ଆମକୁ ପ୍ରଥମେ କ'ଣ କରିବାର ଅଛି ନା ଆମେ କ୍ଲାସ୍ ଇଣ୍ଟରଭାଲ୍କୁ ଏକ୍ଜାକ୍ଟ କ୍ଲାସ୍ ଇଣ୍ଟରଭାଲ୍ ଭାବରେ ଲେଖିବା, ତାପରେ ଯାଇ ଆମେ ହିଷ୍ଟୋଗ୍ରାମଟା ତିଆରି କରିବା। ତ ଏଠାରେ ଦେଖ, ହିଷ୍ଟୋଗ୍ରାମ ତିଆରି କରାହେଇଛି। ଏଥରେ ହିଷ୍ଟୋଗ୍ରାମରେ କ'ଣ କରାହେଇଛି ନା ଏଇଟା ହେଉଛି ସମାନ୍ତର ରେଖା। ଏ ଯେଉଁ ତଲେ ଅଛି, ଏଇଟା ହେଉଛି ସମାନ୍ତର ରେଖା, ଉପରେ ହେଉଛି ଆମର ଲମ୍ବାକାର ରେଖା। ଆମ ଏ ଦୁଇଟା କ'ଣ କହୁଥିଲେ? ଏଇଟା ଫାର୍ଷ୍ଟ ଷ୍ଟେପ୍ରେ ଦେଖିଥିଲେ ଓ ସେକେଣ୍ଡ ଷ୍ଟେପ୍ରେ କ'ଣ ଦେଖିଥିଲେ କି ଆମେ ଏହି ସମାନ୍ତର ରେଖାରେ ଆମେ କ'ଣ କ'ଣ ନେଇছি? ଏଇଟା ଆମେ ନେଇଛୁ ସମ୍ଭାଗ ବିସ୍ତାର ବା କ୍ଲାସ୍ ଇଣ୍ଟରଭାଲ୍। ଆମେ କ୍ଲାସ୍ ଇଣ୍ଟରଭାଲ୍ ନେଇଛି 9.5, 14.5, 19.5, 24.5, ଏଭଳି ଭାବରେ ଆମେ ନେଇଛୁ 44.5 ପର୍ଯ୍ୟନ୍ତ। ସେଟା କ୍ୱେଶ୍ଚନ୍ ଯେତେ ଥିବ, ସେଇ ହିସାବରେ ଆମେ ଲାଷ୍ଟ ପର୍ଯ୍ୟନ୍ତ ନେବା। ଓ ଏଇ ଆମର ଲମ୍ବାକାର ରେଖାରେ ଆମେ କ'ଣ ନେଇଛୁ ନା ଆମେ ନେଇଛୁ ପୌନଃପୁନ୍ୟ ବା ଫ୍ରିକ୍ୱେନ୍ସି ବା ବାରମ୍ବାରତା, ଆମେ ଯେଉଁଟା କହିଲେ ଚଲୁଛି। ତ ଉପରେ କ'ଣ ନେଇଛୁ ଆମେ? ଫ୍ରିକ୍ୱେନ୍ସି ନେଇଛୁ, ଏଠାରେ ତଲେ କ୍ଲାସ୍ ଇଣ୍ଟରଭାଲ୍ ନେଇଛୁ। ତ ଆମେ ଏଇ ଗୋଟେ ହିଷ୍ଟୋଗ୍ରାମ କିପରି ତିଆରି କରିବା? ହିଷ୍ଟୋଗ୍ରାମ ତିଆରି କରିବାକୁ ହେଲେ ଆମେ ତ ଉପରେ ଦେଖ କ'ଣ ଅଛି ନା ଏଇ 9.5ରୁ 14.5 ଭିତରେ କେତେ ଅଛି ଫ୍ରିକ୍ୱେନ୍ସି? 2 ଅଛି। ତ ଆମେ କ'ଣ କରିବା? ଏଠାରେ ଦେଖ, 9.5ରୁ 19.5 କ'ଣ କରାଯାଇଛି? ଏଇଟା ହେଉଛି ଫ୍ରିକ୍ୱେନ୍ସି। ତ ଆମେ ତା ଉପରକୁ ନେବା, ଏଠାରେ ଗୋଟେ ଚିତ୍ର ଅଙ୍କନ କରିବା, ବୁଝିପାରିଲ? ତାପରେ ସେକେଣ୍ଡ କ'ଣ ଅଛି ଦେଖ, 14.5ରୁ 19.5 ଅଛି ରେ କେତେ ଅଛି ଫ୍ରିକ୍ୱେନ୍ସିଟା? 3 ଅଛି। ତାପରେ ଦେଖିନେବା, ଏଠାରେ ଦେଖ, 14.5ରୁ 19.5କୁ ଆମର ଏଇଟା 2 ଯେହେତୁ ଅଛି, ତା ଉପରେ ଟିକେ 3 ଅଛି, ମାନେ 2 ଉପରେ 4 ଅଛି, ତ ମଝି 3 ଅଛି। ତ 3ଟା କ'ଣ କରାଯାଇଛି ନା ଏଇ ଦେଖ, 14.5ରୁ 19.5 ଟିକେ ମଝିରୁ ଯାଇଛି, ବୁଝିପାରିଲ? ତ ଆମର ଫ୍ରିକ୍ୱେନ୍ସିଟା ଥିଲା 3, ତାହେଲେ 14.5ରୁ 19.5 ମଧ୍ୟରେ 3 ଅଛି। ତାପରେ ଠିକ୍ ସେପରି 19.5ରୁ 24.5 କେତେ ଅଛି ନା ତାର ଫ୍ରିକ୍ୱେନ୍ସି ଅଛି 4, ତ ଏଇଟା 4କୁ ଗଲା। ତାପରେ 24.5ରୁ 29.5କୁ କେତେ ଅଛି ନା ତାର ବାରମ୍ବାରତା ଅଛି ବା ଫ୍ରିକ୍ୱେନ୍ସି ଅଛି ଆମର 10, ତ ତାକୁ 10 ରହିଲା। ତାପରେ ସେ ବୋଲି ଭାବରେ ଦେଇଛି, 29.5ରୁ 34.5 କେତେ ଅଛି? 6 ଅଛି। ତାପରେ 34.5ରୁ 39.5 କେତେ ଅଛି ଦେଖିନେବା। 34.5ରୁ 39.5 କେତେ ଅଛି? ଏଠାରେ ଅଛି 3। ଦେଖ, ଏଠାରେ ଅଛି 34.5ରୁ 39.5କୁ 3 ଅଛି। ତ ଏଇ 3 ସୂତ୍ରରେ ଆମେ କ'ଣ କରୁଛି? ଆମେ ଏଟା ଗାର କାଟୁଛୁ ବା ଆମେ ବାର କାଟୁଛୁ। ତାପରେ ଏ 39.5ରୁ 44.5କୁ କେତେ ଅଛି ଆମର? 2 ଅଛି। ତାହେଲେ 2 ସୂତ୍ର ମାନେ ଯେତେ ପୁରା ଥିବ, ଏଟାରେ ସମାନ ସମାନ ଆମେ କାଟି ଦେଉଛୁ, ବୁଝିପାରିଲ? ତ ହିଷ୍ଟୋଗ୍ରାମଟା କିପରି ତିଆରି କରାଯାଏ? ମାନେ ଆମକୁ ପ୍ରଥମେ ଗୋଟେ ଲମ୍ବାକାର ରେଖା ଆଉ ଗୋଟେ ହେଉଛି ସମାନ୍ତର ରେଖା ନେବାକୁ ପଡ଼ିବ। ମଝି ଆମେ ଓ ନେବା, ଏଠାରେ ଏକ୍ସ ନେବା, ଉପରେ ୱାଇ ନେବା, ବୁଝିପାରିଲ? ତ ସେ ଆମେ ଓ ଉପରେ ଯେଉଁ ଆମର ଲମ୍ବାକାର ରେଖା ଅଛି, ସେଟାରେ ଫ୍ରିକ୍ୱେନ୍ସି ନେବା ଓ ତଲେ ଆମ କ୍ଲାସ୍ ଇଣ୍ଟରଭାଲ୍ ନେବା। ଓ ଆମର ଯେତେ କ୍ଲାସ୍ ଇଣ୍ଟରଭାଲ୍ ଥିବ ଦୁଇ ଦୁଇଟାରେ ଆମେ ଯେ ଫ୍ରିକ୍ୱେନ୍ସି ଯେତେ ଥିବ, ସେ ଉପରକୁ ନେଇକି ଆମେ ଗୋଟେ ବାର ଚିତ୍ର ଅଙ୍କନ କରିବା। ଏଭଳି ଭାବରେ ଆମର ହିଷ୍ଟୋଗ୍ରାମଟା ତିଆରି କରାଯାଏ। ଆଶା କରୁଛି ସବୁ ବୁଝିପାରିଥିବ ବୋଲି। ଯଦି କୌଣସିଟି ବୁଝି ନ ପାରିଛ, ତାହେଲେ କମେଣ୍ଟରେ ଲେଖିକି ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ମାନେ କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ।